ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ ରହିଥିବା ପ୍ରାକୃତିକ ଶୋଭା ସୁଷମାର ଗନ୍ତାଘର ବହୁ ଐତିହ୍ୟ କୀର୍ତ୍ତିର କୀର୍ତ୍ତିମାନ ସ୍ତମ୍ଭ ମାଣିକପାଟଣା ଭାବକୁଣ୍ଡଳେଶ୍ୱର ପୀଠରେ ହରିହରଶ୍ୱର ଭୋକେସନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାପୀଠ ପଣସପଦାର ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିଲାମାନେ ପୀଠର ଚାରିପାଖରୁ ଆବର୍ଜନା, ପ୍ଲାଷ୍ଟିକ ପଲିଥିନ୍ ଏବଂ ଅନାବନା ଗଛ ପରିଷ୍କାର କରି ପରିବେଶ ସଫା କରିଥିଲେ।
ଇକୋ କ୍ଲବ୍ର ମୁଁ ଗୋଟେ ଛାତ୍ରୀ ଅଟେ। ଏଠା ଆମେ ଏଠି ଭାବକୁଣ୍ଡଳେଶ୍ୱର ଆସିଛୁ ଯେ ଆବର୍ଜନା, ଅଳିଆ ଆବର୍ଜନା କେତେ ଅଧିକ ପରିମାଣରେ ଲୋକମାନଙ୍କୁ ତ ସଚେତନ ଜଣାଇବାକୁ, ଲୋକମାନଙ୍କୁ ସଚେତନ ଜଣାଉଛୁ, ପରିଷ୍କାର କରିବେ। ଆମେ ବି ଆସିଛୁ ଇକୋ କ୍ଲବ୍ ତରଫରୁ, ଛାତ୍ରଛାତ୍ରୀମାନେ ପରିଷ୍କାର କରିବୁ। ଆଗକୁ ଯାଇକି ବେଳାଭୂମିରେ ବି ପରିଷ୍କାର କରିବାର ପ୍ରୟାସ କରିବୁ। ଆଉ ଫନିରେ ତ ଗଛ ବୃକ୍ଷ ଭାଙ୍ଗି ଯାଇଛି, କାରଣ ଗଛ ହିଁ ଆମକୁ ଅମ୍ଳଜାନ ଦେଇଥାଏ। ଗଛ ପୋତିଲେ ଆମରି ହିଁ କିଛି ଲାଭ ଥିବାରୁ ତ ଆମେ ପୋତିବାକୁ ଆସିଛୁ। ପରିଷ୍କାର କରିବା ଦ୍ୱାରା ଦେଖନ୍ତୁ, ପ୍ଲାଷ୍ଟିକ୍ ଆବର୍ଜନା ଆମେ ଜାଣିଛୁ ତ କେତେ ବାୟୁ ପ୍ରଦୂଷଣ କରେ ପୋଡ଼ିଲେ। ଆଉ ଗଛ ନଥିଲେ ବି ଆମର ମୂଳ କାରଣ ହେଉଛି ଅମ୍ଳଜାନ ପାଇବାନି, ଗ୍ଲୋବାଲ୍ ୱାର୍ମିଂ ହେଉଛି। ଆଉ ସେଥିପାଇଁ ଆମେ ପରିଷ୍କାର କରିବୁ, ଗଛ ପୋତିବୁ, କିଛି ସାହାଯ୍ୟ କରିବୁ। ଆଉ ଏତିକି ଅନୁରୋଧ କରିବି ଯେ କେଉଁ ଲୋକମାନେ ଯେଉଁ ଅଳିଆ ଆବର୍ଜନା ଫୋପାଡ଼ୁଛନ୍ତି ବେଳାଭୂମିରେ ଆଉ ଏଠି ସବୁ ଫୋପାଡ଼ୁଛନ୍ତି କ'ଣ।
ମୋ ନାଁ ଶୁଭମ କୁମାର ସାହୁ। ମୁଁ ପଣସପଦା ସାଇନ୍ସ କଲେଜର ଛାତ୍ର ଅଟେ। ଏ ଭାବକୁଣ୍ଡେଶ୍ୱର ମନ୍ଦିର ଏକ ପ୍ରାକୃତିକ ପୀଠସ୍ଥଳୀର ଅଟେ। ଏ ବେଳାଭୂମି ଠାରେ ବହୁ ପ୍ଲାଷ୍ଟିକ୍ ଜରି ଓ ଅନ୍ୟାନ୍ୟ ଗଛ ସବୁ ଉଠି ପର୍ଯ୍ୟଟକମାନେ ଏହାକୁ ଦେଖି ବହୁ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଆମେ ଏହାକୁ କିଛି ସଫେଇ କାର୍ଯ୍ୟ କରିବା ପାଇଁ ଇକୋ କ୍ଲବ୍ ତରଫରୁ ପଣସପଦା କଲେଜରୁ ଛାତ୍ରଛାତ୍ରୀମାନେ ଆସି ଏହି ସଫେଇ କାର୍ଯ୍ୟ କରୁଅଛୁ। ଆମ ଇକୋ କ୍ଲବ୍ ତରଫ ବହୁ ଜାଗାକୁ ଯାଇ ଏ ସଫେଇ କାର୍ଯ୍ୟ କରୁଅଛୁ। ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ କରିବା ପାଇଁ ବହୁ ପ୍ରୟାସ କରୁଅଛୁ। ଏହି ବେଳାଭୂମି ସଫେଇ କଲା ପରେ ଆମ ଏରିଆରେ ପର୍ଯ୍ୟଟକମାନେ ଆସି ବହୁ ଖୁସି ହୋଇ ଯାଇଥାନ୍ତି। ଏଇ ଚିଲିକା କୂଳରେ ଏଇ ଭାବକୁଣ୍ଡେଶ୍ୱର ମନ୍ଦିର ବହୁ ପର୍ଯ୍ୟଟକମାନଙ୍କୁ ସନ୍ତୁଷ୍ଟ ହେବାରେ ବହୁ ସହାୟତା ହୋଇଅଛି। ଏହି ଭାବକୁଣ୍ଡେଶ୍ୱର ମନ୍ଦିର ପାଖକୁ ପର୍ଯ୍ୟଟକମାନେ ଆସି ଏ ଯେଉଁ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଏହାକୁ ଆମେ ବହୁ ଦେଖି ଆମକୁ ବହୁ ଗର୍ବ ଅନୁଭୂତ ହୁଏ। ଏହା ଆମ ଅଞ୍ଚଳରେ ଥିବାରୁ ଆମେ ବହୁ ଗର୍ବିତ।
Bureau report, B News Odisha.